ସରିଲା ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଦୁର୍ବଳ ହୋଇ ବାତ୍ୟାରେ ପରିଣତ। ମଧ୍ୟରାତ୍ରିରେ ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ଦାନା। ଭାଙ୍ଗିଲା କଚ୍ଚା ଘର, ଉପୁଡ଼ିଲା ଗଛ, ମାଡ଼ିଗଲା ଜୁଆର। କିଛି ଅଞ୍ଚଳ ଜଳବନ୍ଦୀ। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ଜିରୋ କାଜୁଆଲିଟିରେ ସଫଳ ହୋଇଛୁ। ଦିନ 1 ସୁଦ୍ଧା ରାସ୍ତା ହେବ ସଫା, ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ। ସବୁ ବିଭାଗକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ ରାଜନଗର ଓ ରାଜକନିକା ବ୍ଲକରେ ଅଧିକ ଦିନ ଦିଆଯିବ ରିଲିଫ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍। ସ୍ଥିତି ନିୟନ୍ତ୍ରଣ ପରେ ଚାଷ କ୍ଷୟକ୍ଷତି ଆକଳନ କରାଯିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 9 ଜିଲ୍ଲାକୁ ରେଡ୍ ଆଲର୍ଟ, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ଆସିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଜଳଭଣ୍ଡାରର ସ୍ଥିତି ଉପରେ ରହିଛି ନଜର। ଭୁବନେଶ୍ୱର ବିମାନବନ୍ଦରରୁ ସକାଳ 8ଟାରୁ ଉଡ଼ାଣ ସ୍ୱାଭାବିକ। ସକାଳ 9ଟା ଯାଏଁ ବାତିଲ କରାଯାଇଥିଲା ଉଡ଼ାଣ। ତେବେ ଆଜି ବି 54 ଟ୍ରେନ୍ ବାତିଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ମନା। ଯାତ୍ରୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ। ପୂର୍ବ ଲଦାଖର ଡେମଚୋକ ଏବଂ ଦେପସାଙ୍ଗକୁ ଭାରତ ଏବଂ ଚୀନ ସେନା ହଟିବା ଆରମ୍ଭ କଲେ। 4 ଦିନ ତଳେ ଏନେଇ ହୋଇଥିଲା ବୁଝାମଣା। ପ୍ୟାଟ୍ରୋଲିଂ ନେଇ ସହମତି। 2020ର ସ୍ଥିତି ବଜାୟ ରଖିବେ ଉଭୟ ଦେଶ।